ଆଜିକାଲି ଆଉ ସେ ଯୁଗ ଅଛି? ମୋବାଇଲ ଏମିତି ଚିପି ଦେଲେ, ମୁଁ ପା ଦେଖି ଦେଇଥିଲି ସେଦିନ ମିଞ୍ଜି।
ସେଇଥିପାଇଁ ମୋ ମୋବାଇଲ ପଡ଼ିଛି ମୋବାଇଲ ଜାଗାରେ, ଚାର୍ଜ ଫାର୍ଜ କରିବା ନାହିଁ। ଆଜି ମଦର୍ସ ଡେ ପାଇଁ ଜୟର ଡ୍ୟାନ୍ସ କ୍ଲାସ୍ରେ ଗୋଟେ ମଦର୍ସ ଡେ ସେଲିବ୍ରେସନ୍ ହେଉଛି। ଆସନ୍ତୁ, କେମିତି ସେଲିବ୍ରେସନ୍ ହେଉଛି ଦେଖିବା।
ସମସ୍ତେ ତମେ ବି ଆସ। ସମସ୍ତେ ଆମର ଗାର୍ଡିଆନ।
ଏଇଠି ଅଛୁ, ଆମେ ସାମିଲ ଅଛୁ, ଆମେ ସ୍ଥାନ ଛାଡି କୁଆଡେ ଯାଇନୁ।
ସୁଟିଂ କର। ସାର୍ ଆସନ୍ତୁ। ଲାଇଟଟା ଟିକେ ଫୋକସ୍ କର। କଣ କ୍ଲାପିଂ କର। ଲାଇଟ୍ ମାର।
ଜଳିବାକୁ।
ଟିକେ ଲଗେଇ ଦିଅନ୍ତୁ, ଆପଣ ତକଲିଫ ହବନି। ଚାଲ, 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 ଧୀରେ, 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 ଧୀରେ। Happy Mother's Day, happy Mother's Day. ତମେ ଆଗେ କୁହ, ତମ ଭିତରେ। ନା, ଆଗେ ତମେ ମା ମାନେ ତାଳି ଟିକେ ମାର, ତମ ମମି ପାଇଁ ଟିକେ ଇଏ କରିପାରିବନି। ଏ ଲୋକଟା ଖାଇନାହିଁ।
ମମିରେ ଯାଉନି, ମତେ ମମିରେ ଯାଉନି।
ଦେଇ, ତମ ଦାୟିତ୍ୱ ନିଅ, ତମ କାଟିବ ଦବ।
ହଁ, ଦେଇଙ୍କୁ ଦେଇଦିଅ, ଦେଇ ଟିକେ ତୁଲେଇ ପାରିବେ।
ମୁଁ ବାପା ଅଲଗା ଜିନିଷ ଅଛି, ମୂଲ୍ୟବାନ ଜିନିଷ। ସାର୍ଙ୍କୁ ଦିଅ, ସାର୍ଙ୍କୁ। ନାଇଁ ନାଇଁ ସାର୍, ସାର୍, କେକ୍ ଟିକେ ଖାଅ। କଣ ମଦର୍ସ ଡେ ଫାଦର୍ସ ଡେରେ ଖାଇବେ।
ନା, ଫାଦର୍ସ ଡେରେ ଖାଇବେ।
ନା, ସେ କାଟି ଦିଅ ସାଇଜ୍ କରି।
ତମେ ପାଣି ଆଣିଥିବ, ମୁଁ ଜାଣିଛି।
ଏଇଟା ଗୋଟେ ଏଇପଟେ ପକେଇଦେ ପିଲାମାନଙ୍କୁ, ମମି ମାନଙ୍କୁ ବସେଇଦେ, ତାଙ୍କ ଛୁଆଙ୍କୁ ସବୁ ଗୋଟେ ଗୋଟେ ପଠେଇଦିଅ। ସମସ୍ତେ ଆଜି ହଉଛି ଆଜି
ମେଲ୍ଟ ହେଇଗଲା କି? ବାହାର କର।
ସବୁ କାଢି ଦେଇଦିଅ।
ଏଇଗୁଡ଼ା ଦିଆହେଇଛି କ୍ରିମ୍।
ହବ, ସର୍ଟ ହବ, ଆଣିବେ ଆଉ କିଛି ଅସୁବିଧା ନାହିଁ।
ଗୋଟେ ପୁଣି ହେଇଯାଉଛି। ନିଅ, ନିଅ।
ଜୟ, କେକ୍ ଚକୋଲେଟ୍ ଧରି।
କେକ୍ ନଉନୁ? ନିଅ, ନିଅ ଧନ, ନିଅ, ଆସ। ଓକେ, ସମସ୍ତଙ୍କୁ ପାଇବନି। ଧନ, ନେଲ, ନିଅ।
ମଦର ଖାଇଛ ନା?
ସାର୍ଙ୍କ ପାଇଁ ଏଇ ସେଲିବ୍ରେସନଟା ଆଜି ସମ୍ଭବ ହେଇପାରିଛି। ସାର୍ ବହୁତ ଏନକରେଜ କରିଛନ୍ତି। ଆଜି ମଦର୍ସ ଡେ ଯେହେତୁ ସମସ୍ତେ ଆଜି ମାନେ ଖୁସି ହେବା କଥା, ଆଉ କ'ଣ, ଛୁଆମାନେ ବି ବହୁତ ଖୁସି ସେଥିପାଇଁ ତାଙ୍କ ମାମା।
କଣ ପାଇଁ ଏତେ ବଡ ସେଲିବ୍ରେସନ ଆଜି?
ଆଜି ଯିଏ ମାନେ ସବୁଠୁ ମାନେ ବଳବାନ, ସବୁଠୁ ଦୁନିଆକୁ ଯିଏ ଆମମାନଙ୍କୁ ଆଣିଛନ୍ତି, ଯେଉଁମାନେ ଆମମାନଙ୍କୁ ଭଲ ବାଟ ଚାଲିବା ଶିଖେଇଛନ୍ତି, ଭଲ କଥା ଶିଖେଇଛନ୍ତି, ସେ ହେଉଛନ୍ତି କେବଳ ଗୋଟିଏ, ଯିଏ ନିଜେ ଭୋକ ରହି ଆମକୁ ଖୁଆଏ ଆଉ ନିଜେ ଦୁଃଖରେ ରହି ଆମକୁ ହସାଏ, ସେ କେବଳ ହେଉଛି ମା। ତା ପାଇଁ ଆଜି ମଦର୍ସ ଡେ। ସମସ୍ତଙ୍କୁ ହାପି ମଦର୍ସ ଡେ। ଏଇ ତ ଏନ୍ଜୟ ଚାଲିଛି। ଆଉ ଆମ ମଦର୍ସ ମାନେ ସମସ୍ତେ ଅଛନ୍ତି, ସେ ବି ଆମ ଫ୍ୟାମିଲିର ଗୋଟେ ହିସ୍ସା।
ଏତେ ହସ କାହିଁକି? ଏତେ ହସ ଆଁ? ନୂଆ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକି ହସୁଛୁ, ସେଇଟା ଖୁସି ହେଇକି। ମୁଁ ବି ହସୁଛି। ତମର ମୋର ସେମ୍ ସେମ୍ ନା ନା ଅଲଗା ଅଲଗା? ଟିକେ ଦେଖିଦିଏ। ଆଁ? ଆ ପୁରା ତ ସେମ୍, ପୁରା ସେମ୍ ସେମ୍। ଆଉ ମନକୁ ଗଲା, ଖୁସି ଲାଗିଲା। ଆଁ, ଟିକେ ନାଚୁ ଖୁସି କି ଖୁସି। ଏମିତି ହସୁଥା। ଆଉ ଖାଇବା କରିବେନି ଆଜି? ଖାଇବାନି ବୋଧେ।
ନୂଆ ଶାଢ଼ୀ ପିନ୍ଧା ହେଇଛି ନା।
ନୂଆ ଶାଢ଼ୀ ପିନ୍ଧିଲେ, ନୂଆ ଡ୍ରେସ୍ ପିନ୍ଧିଲେ ଦେଖଛ ନା, ଖାଲି ମା ମାନେ ଆଉ କହିବେ କିଛି କହନା, ମା ସେଠି କହା।
ମୁଁ ତ କିଛି କରେନି।
ବୁଝିଲ ନା? ଓ ଚାଲ।
ନୂଆ ଯୋଉଦିନ ପିନ୍ଧିବ ସେଦିନ ଜଳଖିଆ ଦୋକାନରୁ ଆସିବ।
ସେଥିପାଇଁ ନନା ସକାଳୁ ବି ନେଇ ଆସିଛନ୍ତି।
ଏ ସକାଳୁ ସେ କଣ ଗଲା ଯୋଉ ଗୁଲୁଗୁଲୁଟା।
ଆଲୋ, ଗୁଲୁଗୁଲା ଆଣିଛି କି? କହିଲି ଟିକିଲି ଘୁଗୁନି ଆଣିଥାନ୍ତା।
ତମର ଗୁଲୁଗୁଲା ପ୍ରିୟ, ମାଙ୍କ ପାଇଁ।
ବେବି ବୟ ଉଠିଲେ।
ଏଇ ସାଇରନ୍ ବାଜିଲା,
କଣ ହେଲା? ଧନ, ଗୁଡ ମର୍ଣ୍ଣିଂ।
ସମୟ ହେଇଗଲା। ସାଇରନ୍ ଖୁବ୍ ବାଜିଲା ଜୋରରେ। ଆଇରନ୍ ଭାଇ, ଆଇରନ୍ ଭାଇ, ଆଇରନ୍ ଭାଇ, ସାଇରନ୍ ବାଜିଲା।
ଛୁଚୁ ଲାଗିଲା, ଛୁଚୁ ଲାଗିଲା, ଛୁଚୁ ଲାଗିଲା।
ସେଇଥିପାଇଁ ଉଠି ପଡିଛନ୍ତି।
ଆରେ ଇଏ ଘଣ୍ଟାରେ କଣ ବ୍ୟାଟେରୀ ସରିଯାଇଛି ନା କଣ?
ହୁଁ, ସରିଯାଇଛି।
ଆଁ, 9ଟା ବାଜିଛି କଣ?
ସରିଯାଇଛି ଘଣ୍ଟା।
ଏବେ କଣ 9ଟା ବାଜିଲାଣି?
ନା, 8ଟା ବାଜିଛି।
ଆଉ ତାକୁ କିଏ ବ୍ୟାଟେରୀ କିଏ ଭର୍ତ୍ତି କରିବ? ମୁଁ ଦେଖିନି, ମୁଁ ଦେଖିନି। ଓହ୍ଲେଇ ଆଇଲି।
ହାତ ପାଇବ ତ?
ଆଁ?
ହାତ ପାଇବ?
ନା ଲୋ, ମୁଁ ଛୋଟଟେ। ବାବୁ ଆସ ନା ଚଢ଼ିକି ଚେଷ୍ଟା କରିବି।
ପଡ଼ିବ।
ପଡ଼ିବି, ଦେଖିବା। ଓହ୍ଲେଇ ଆଣିବି ନା ଲୋ, ଓହ୍ଲେଇ ଆଣିବି ଯଦି ଗଳି ପଡ଼ିଲା।
ୟେସ୍। ଆଉ ଉଠ, ମୁଁ ଚଢ଼ିବା।
ଆରେ ବା, ଇନି ଆସିଲା।
ହାତ ପାଇଗଲା ଦେଖ। କଣ
ଆଇରନ୍ ଭାଇ, ଆଇରନ୍ ଭାଇ, ଏଇଠି ବଛ।
ଘଣ୍ଟା ଫଣ୍ଟା କଣ ଖୋଲି ଆଣିଲଣି?
ଏ ଘଣ୍ଟାରେ ବ୍ୟାଟେରୀ ନାହିଁ।
ପଡ଼ିବ।
ବ୍ୟାଟେରୀ
ଖୋଲିକି ଆଣିଲେ ତମେ ପକେଇବ।
ବ୍ୟାଟେରୀ କଣ ମୁଁ ଧରିକି ବୁଲୁଛି, ଆଣେ।
ବ୍ୟାଟେରୀ ନା ବେଟାରୀ? ଶୀଘ୍ର ପକା ତାକୁ ଓକାରି। କଣ ଧନ?
ସକାଳୁ ଉଠିଛନ୍ତି ନା।
Mood off.
Morning fresh.
ଯାହା ହଉ ପତିଦେବ ଆଣିକି ରଖିଥିଲେ ମେଞ୍ଚେ ଗୁଡ଼େ।
ଆଁ, ଆରେ ମୁଁ ତ ଦେଖିଥିଲି, ତାକୁ ନେଇ ଟର୍ଚରେ ପକେଇଥାନ୍ତି।
ମା, ଇଏ କ୍ୟାମେରାରେ ପଡ଼ିବ।
ଆଁ, ଆଁ, ଦିଟା ଦଉନୁ।
ଦେଇ ହବନି।
ଆଉ
କୋଉଠି ଦିଟା ଅଛି?
ଦିଟା ବା ଅଛି।
ଓହୋ, ଦିଟା ଥିଲେ ଦେଇ ହବନି।
ନା।
ମୁଁ ବା ଦେଖିଲି ଥାକେଲ। ଆରେ ଇଏ ଗୋଟି ଗୋଟି କରି ସବୁ ନେଇ ସାଇଲଣି, ଆଉ ଦିଟା। ଆଉ କ୍ୟାମେରାରେ ପଡ଼ିବ, ପୁଣି ଦେଇଦେଲୁ କେମିତି?
ପୁଣି ଯେତେବେଳେ କ୍ୟାମେରାରେ ପଡ଼ିବ ଖୋଲିଲେନି।
ଓହୋ, ଫେର ଚଢ଼ିବୁ ଗଛ ନା ଆଉ ଗୋଟେ ଘିନି ଆସ।
ଚାଲିଲା ଆଉ କଣ?
ଦେଖି।
ମତେ ଲାଗୁଛି ଏ ଘଣ୍ଟା ଖରାପ ହେଇଗଲାଣି। ଏତେ ଜଲ୍ଦି କାହିଁ ବ୍ୟାଟେରୀ ସରିଯାଉଛି?
ହଁ।
ଦେଖୁନ କେତେ ଅଛି। ଦେଖ କେତେଟା ବାଜିଛି ମୋବାଇଲ।
କେତେଟା ବାଜିଛି କେଜାଣି? ମୋବାଇଲ ଅଛି।
ମୋବାଇଲ ଦେଖିଦଉନୁ। ଆଜିକାଲି ଆଉ ସେ ଯୁଗ ଅଛି? ମୋବାଇଲ ଏମିତି ଚିପି ଦେଲେ, ମୁଁ ପା ଦେଖି ଦେଇଥିଲି ସେଦିନ ମିଞ୍ଜି ମିଞ୍ଜି କରି।
ସେଇଥିପାଇଁ କୁହ, ମୋବାଇଲ ପଡ଼ିଛି ମୋବାଇଲ ଜାଗାରେ, ଚାର୍ଜ ଫାର୍ଜ କରିବାର ନାହିଁ। ଯଦି ବାପା ଆଗରୁ ରାଉରକେଲା ଥିଲେ, ମା ତାଙ୍କର ମୋବାଇଲଟାକୁ ଚାର୍ଜ କରୁଥିଲେ। ବାପା ଯେବେଠାରୁ ରାଉରକେଲା ଛାଡ଼ିଦେଲେଣି, ମାଙ୍କ ମୋବାଇଲଟା କୁଆଡ଼େ ହଜିଗଲାଣି।
ଆଉ କାହା ସାଙ୍ଗରେ ଗପିବିଲ?
ହଁ।
ଏଇ, ତୁମେ ଦି ଜଣ ଡିଷ୍ଟାନ୍ସ ହେଇକି ରହୁନା, ମୁଁ ମୋବାଇଲଟାକୁ ଆଣେ।
ହେଇଗଲା ଦେଖ।
ହଁ, ହେଇଛି ତ।
ହେଇଛି ତ?
ହଁ।
ଦେ ଦେ ଦେ।
ତୁମେ ଡିଷ୍ଟାନ୍ସ ହେଇକି ରୁହ, ମୁଁ ମୋବାଇଲଟାକୁ ଆଣିକି କହିବି ହ୍ୟାଲୋ।
ମା, ମା ଦେଖ, ଆରାମ ଗଦିରେ ବସ, ସେପଟେ ବସ।
ଏଠି ମୁଁ ଗୋଲ ପଡୁଛି।
ଆଉ ଉଠ। କାନ୍ଦି କାଇଁ କହୁଛ? ଗଳି ପଡୁଛି, ଖୁସିରେ କୁହ।
ଏଇ ଯୋଉ କାଠଟା ଏଇ ଗୋଡରେ ଥରେ ବାଜି ଯାଇଛି, ସେଇଥିପାଇଁ। ଓହୋ, ଗଛ ଚଢିବ।
ହେଇଗଲା। ବଙ୍କା ରଖିଲି ନା ସିଧା ରଖିଲି?
ଧନ,
ଧନ,
ଟିକେ ନାସ ଶୁଙ୍ଘିବ।
ନା ନା, ମୋ ଧନ ଏଇଖୁଣି ବର୍ତ୍ତମାନ କେତେ କଥା କରିବ। ଧନ ଏଇଖୁଣି ଧନ ଶୋଇଥିଲା, ମୁଁ ଡାକିଦେଲି ପୁଷ୍ପା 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 ପୁଷ୍ପା, ନିଦରେ ଏମିତି କରିଦେଲା। ହଁ, ମୁଁ କହିଲି ପୁଷ୍ପା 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 ପୁଷ୍ପା, ଜୟ କାନ୍ଦଟାକୁ ଏମିତି କରିଦେଲା ନିଦରେ।
ହେ
ତାପରେ ଆଉ ଡାକିଲି,
ଆଉ ଡାକିଲି କଲାନି। ଥରେ କିନ୍ତୁ କଲା ନା ଜୟ ରିଲ୍ସ କରିବ କହିଛି ମତେ।
କରିବୁ ଆଁ? ମତେ ନେଇକି ଗୋଟେ କରୁନୁ ରେ।
ନା, ତମେ ନାଚି ପାରିବନି କହିଦେ।
ମୁଁ ନ ନାଚେ, ମୁଁ ଠିଆ ହେବି, ତୁ ନାଚୁଥିବୁ, ମୋ ହାତକୁ ଧରିକି ଯୋଉ କରିଥିଲୁ।
ସିଏ ବା ହାତ ଧରା ନାଚ ନାଚୁନି।
ଆଉ?
ସିଏ ପୁରା ହିପ୍ ହପ୍ ନାଚୁଛି।
ଆଚ୍ଛା।
ତମକୁ ସେଥିପାଇଁ ହାତ ତଳେ ରଖିକି ଗୋଡ଼କୁ ବଙ୍କେଇକି।
ଏ ଧନ, ଇଏ କଣ ଏତେ ଜୋରେ ସାଇରନ?
ସକାଳୁ ଏ ମୁଡ୍।
ସକାଳୁ ଏ ମୁଡ୍ ନା?
ନା, ସେ ଗେଲା ପୁଅ। ଧନ, ଦାନ୍ତ ଘଷିଦେ। କାଲି କଣ ରଖିଥିଲୁ ମନେ ଅଛି ନା?
ସେ ପ୍ୟାକେଟ ସବୁ ସରିଯାଇଛି।
ସେଟା ସରିଯାଇଛି, ଆଉ ଗୋଟେ ଅଛି।
ମଟର ଭଜା ରଖିଛୁ କିରେ?
କହିଲେ ରଖିଛନ୍ତି ବୋଲି।
ନା, ସେ ରଖିନାହିଁ, ସବୁ ଖାଇକି ଏଇଠି ଜରି ପକେଇଥିଲା ରାତିରେ, ଦେଖିନା?
ମତେ କହିଲେ ବା ସରିଯାଇଛି ବୋଲି।
ମୁଁ ଯାଉଛି ବାଇଗଣ କିଆରି ବାଛିବି, ତୁମେ ଏଇଠି ଥା। ମୁଁ ବେକାରଟାରେ କାହିଁ ଏଠି ବସିଛି? ମୋ ହାତ ଖୁଜୁରି ଖୁଜୁରି ହଉଛି, ମୁଁ ଯାଉଛି ଘାସ ବାଛି।
ସେ କଦଳୀ ଅଛି ନା, ତୁମେ କଦଳୀ ପାଇଁ କଦଳୀ କଦଳୀ ହଉଛ।
କଦଳୀ ନହେଲା ନାହିଁ, ମଞ୍ଜାଟା ନବୁନି? ମୁଁ କଣ କଦଳୀ କଥା କହୁଛି?
ତମେ ତ 4 ଦିନ ହେଲା କହୁଛ କଦଳୀ କାଟିବା, ଆଣିକି ତରକାରୀ କରିବା।
ମୁଁ ଜାଣିଛି ନା ଏମିତି ହେଇଛି ବୋଲି। ବାପା କହିଲେ ଘିନି ଆସିବୁ, ମୁଁ କଣ ଦେଖୁଥିଲି? ଏ ମଞ୍ଜା ନବୁନି?
ହୁଁ, ମଞ୍ଜା ଆଣ।
କଦଳୀ ସିନା ଖାଇ ହବନି, ମଞ୍ଜା ଖାଇ ହବ।
ତମେ ତ ହାଣି ପାରୁନ, ବାହାରିକି ପଳେଇ ଆଇଲ ହାଣିବା ପାଇଁ।
କଣ କରିବି, ମୁଁ ହାଣି ଶିଖିନି ଆଉ ମୁଁ କଣ ଜାଣିଥିଲି ଏମିତି ହେଇଛି ବୋଲି? କାହିଁକି?
ତମେ କାଢି ପାରିବ।
ହବନି ଆଁ?
ତମେ କାଢି ପାରିବନି।
ଏ ଇଏ ଯାଇଥିଲୁ। ଏ ମଞ୍ଜା କଦଳୀ ସବୁ ଯାଇଛି। ମୁଁ କଣ ପାଇଁ ଆସିଛି?
କାଇଁ ଆସିଛୁ ତୁ?
ଧନ।
ଆସୁନା ବାଡ଼ି ଖୋଜିବା ପାଇଁ। ସେ ବାହାରିବନି, ବାହାରିବ କି ନାଇଁ କେ?
ଦେଖ, ଟିକେ ଅପେକ୍ଷା କର।
ତମ ପୁଅ ଆସନ୍ତୁ, ସେ କାଟିଦେବେ ନହେଲେ।
ସେ ପଳେଇଲାଣି। ସବୁ ଜିନିଷ ଅପେକ୍ଷା କଲେ ହୁଏ। ହବନି।
ହଁ, ଆଉ ଗୋଟେ ଗଛ ଭାଙ୍ଗିଦେଲ।
ଏ ଦୀପା।
ତ ଗୋଟେ କାଢି
ଇଏ ପୋକ ଲାଗିଯାଇଛି।
କାହିଁକି? ଛାଡ଼, ପଳେଇ ଆସ।
ହୁଁ?
ପଳେଇ ଆସ।
ନବା ନାହିଁ ନା?
ଆଉ ପୋକ ଲାଗିଯାଇ ନେଇ କଣ କରିବୁ?
ଦେଖିବେ କି ପୋକଟେ?
ପୋକରା ନେଇ ଦେଖିବ।
ହୁଁ?
ପୋକରା ନେଇକି ଦେଖିବ।
ଖାଇ ହବନି ନା?
ନା।
ହୁଁ?
ବେକାରରେ, ପଳେଇ ଆସ।
ହୁଁ?
ପଳେଇ ଆସ।
ଦେଖ।
ଆରେ, ପୋକରା ବା ଖାଇବ ନା।
ତୁ ଯା ନହେଲେ, ବୁଝିଲୁ?
ପୋକରା ନେଇକି କଣ ଖାଇବ? ପୋକରା ଖାଇବ? ଆଉ ଅଲଗା କଦଳୀ ଗଛରୁ କାଟିଲେ ହବନି?
ହୁଁ, ହବ, ସେ ଯାଇ ସଫା ବାଡ଼ିରେ।
ଥାଉ, ହେପ ବାଡ଼ିରେ ବାପା ନେଇ ଆସିବେ।
ନା, ମୁଁ ଭାବୁଛି ଭଲ ଅଛି।